Good morning everyone. ଆଜି ଆମେ ପଲିଟିକାଲ ସାଇନ୍ସର ବିଭିନ୍ନ ପ୍ରଶ୍ନ ବା ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକୁ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ସରକାର ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିମାନଙ୍କୁ ପ୍ରଦାନ କରୁଛନ୍ତି? ଅପସନ୍ ଏ କୃଷି ଋଣ, ଅପସନ୍ ବି ସ୍ୱାସ୍ଥ୍ୟ ବୀମା, ଅପସନ୍ ସି ଗୃହ ସରଞ୍ଜାମ, ଅପସନ୍ ଡି ବାସଗୃହ। ଏହାର ଉତ୍ତର ହେଉଛି ଅପସନ୍ ଡି ବାସଗୃହ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟ ସମ୍ପାଦନ କରାଯାଉଛି? ଅପସନ୍ ଏ ବିଦ୍ୟାଳୟ କମିଟି, ଅପସନ୍ ବି ଶିକ୍ଷା ଅଧିକାରୀ, ଅପସନ୍ ସି ସରକାର, ଅପସନ୍ ଡି ଶିକ୍ଷାବିତ୍। ଏହାର ଉତ୍ତର ହେଉଛି ଅପସନ୍ ସି ସରକାର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦେଶର ସୀମାକୁ ସୁରକ୍ଷିତ କରିବା ଦାୟିତ୍ୱ କାହାର ଅଟେ? ଅପସନ୍ ଏ ଦେଶର ନାଗରିକମାନଙ୍କର, ଅପସନ୍ ବି ଦେଶର ସରକାରଙ୍କର, ଅପସନ୍ ସି ଦେଶର ରାଜନୈତିକ ବ୍ୟକ୍ତିଙ୍କର, ଅପସନ୍ ଡି ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କର। ଏହାର ଉତ୍ତର ହେଉଛି ଅପସନ୍ ବି ଦେଶର ସରକାରଙ୍କର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବର୍ତ୍ତମାନ ବଜାରରେ ଆଲୁର ଦର ସ୍ଥିର ରହୁନାହିଁ। କେତେବେଳେ ଆଲୁ କିଲୋ ପିଛା 40 ଟଙ୍କା ଓ 50 ଟଙ୍କା ହୋଇଯାଇଛି ତ ଆଲୁ ବଜାରରେ ମିଳୁନାହିଁ। ଏହି ଆଲୁ ଅଭାବୀକୁ ବା ଦରକୁ ନିୟନ୍ତ୍ରଣ କରିବା କାହାର ଦାୟିତ୍ୱ ଅଟେ? ଅପସନ୍ ଏ ସରକାର, ଅପସନ୍ ବି ବ୍ୟବସାୟୀ, ଅପସନ୍ ସି ଚାଷୀ, ଅପସନ୍ ଡି କ୍ରେତା। ଏହାର ଉତ୍ତର ହେଉଛି ଅପସନ୍ ଏ ସରକାର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ହୁଦହୁଦର ପ୍ରବାହକୁ ସମ୍ଭାବନା କରି ଆମ ରାଜ୍ୟରେ 31,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସରକାର ବାତ୍ୟା ଆଶ୍ରୟସ୍ଥଳୀକୁ ଏବଂ ବିଦ୍ୟାଳୟମାନଙ୍କର ଆଶ୍ରୟ ଦେଇଥିଲେ, ମାଗଣା ଖାଦ୍ୟ ପାନୀୟ ଯୋଗାଇ ଦେଇଥିଲେ। ହୁଦହୁଦ ଟଳିଗଲା ପରେ ସେମାନେ ପୁନରାୟ ନିଜ ନିଜ ଗୃହକୁ ଫେରି ଯାଇଥିଲେ। ନିମ୍ନରେ ଥିବା କାର୍ଯ୍ୟମାନଙ୍କ ମଧ୍ୟରୁ ଏହି କାର୍ଯ୍ୟଟି ସରକାରଙ୍କର କେଉଁ ଶ୍ରେଣୀଭୁକ୍ତ ହେବ? ଅପସନ୍ ଏ କର୍ମଯୋଗାଣ, ଅପସନ୍ ବି ଖାଦ୍ୟ ଯୋଗାଣ, ଅପସନ୍ ସି ଦାରିଦ୍ର୍ୟ ଦୂରୀକରଣ, ଅପସନ୍ ଡି ସୁରକ୍ଷା ପ୍ରଦାନ। ଏହାର ଉତ୍ତର ହେଉଛି ଅପସନ୍ ଡି ସୁରକ୍ଷା ପ୍ରଦାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜନସାଧାରଣମାନଙ୍କ ମଙ୍ଗଳ ପାଇଁ ସରକାର କେତେକ ଆଇନ ପ୍ରଣୟନ କରିଛନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହି ଆଇନ ଅନ୍ତର୍ଭୁକ୍ତ ଅଟେ? ଅପସନ୍ ଏ ସର୍ବସାଧାରଣ ସ୍ଥାନରେ ପାର୍କ କରିବା, ଅପସନ୍ ବି ସର୍ବସାଧାରଣ ସ୍ଥାନରେ ଧୂମପାନ ନ କରିବା, ଅପସନ୍ ସି ସର୍ବସାଧାରଣ ସ୍ଥାନକୁ ଆବଦ୍ଧ କରିବା, ଅପସନ୍ ଡି ସର୍ବସାଧାରଣ ସ୍ଥାନରେ ଯାନବାହନ ରଖିବା। ଏହାର ଉତ୍ତର ହେଉଛି ଅପସନ୍ ବି ସର୍ବସାଧାରଣ ସ୍ଥାନରେ ଧୂମପାନ ନ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗୋଟିଏ ସହରର ଲୋକ ସଂଖ୍ୟା 20,000ରୁ ଉର୍ଦ୍ଧ୍ୱ, ସେହି ସହରର କେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କରାଯାଇପାରିବ? ଅପସନ୍ ଏ ବିଜ୍ଞାପିତ ଅଞ୍ଚଳ ପରିଷଦ, ଅପସନ୍ ବି ମହାନଗର ନିଗମ, ଅପସନ୍ ସି ପୌରପାଳିକା, ଅପସନ୍ ଡି କୌଣସି ଗୋଟିଏ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ଏ ବିଜ୍ଞାପିତ ଅଞ୍ଚଳ ପରିଷଦ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମହାନଗର ନିଗମ ଗୁଡ଼ିକ କେଉଁ ଆଇନ ଅନୁସାରେ ଗଠିତ? ଅପସନ୍ ଏ କେନ୍ଦ୍ର ଦ୍ୱାରା ପ୍ରଣୀତ ଆଇନ, ଅପସନ୍ ବି ରାଜ୍ୟ ଦ୍ୱାରା ପ୍ରଣୀତ ଆଇନ, ଅପସନ୍ ସି ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଣୀତ ଆଇନ, ଅପସନ୍ ଡି ସହରାଞ୍ଚଳ ଲୋକମାନଙ୍କ ଦ୍ୱାରା ପ୍ରଣୀତ ଆଇନ। ଏହାର ଉତ୍ତର ହେଉଛି ଅପସନ୍ ବି ରାଜ୍ୟ ଦ୍ୱାରା ପ୍ରଣୀତ ଆଇନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିଗମ ଅନ୍ତର୍ଗତ ୱାର୍ଡ଼ରୁ ନିର୍ବାଚିତ ହୋଇ ଆସିଥିବା ୱାର୍ଡ଼ ପ୍ରତିନିଧିଙ୍କୁ କ'ଣ କୁହାଯାଏ? Option A ward member, option B councillor, option C corporator, option D mayor. ଏହାର ଉତ୍ତର ହେଉଛି ଅପସନ୍ ସି କର୍ପୋରେଟର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାଧାରଣତଃ ଲୋକମାନଙ୍କ ମଧ୍ୟରୁ ନିଗମର ଅଧ୍ୟକ୍ଷ ନିର୍ବାଚିତ କରାଯାଏ। ଅପସନ୍ ଏ ନିଗମର ବରିଷ୍ଠ ନାଗରିକ, ଅପସନ୍ ବି ନିଗମର ଶିକ୍ଷାବିତ୍, ଅପସନ୍ ସି ନିଗମର ସମାଜସେବୀ, ଅପସନ୍ ଡି ନିଗମର କର୍ପୋରେଟର। ଏହାର ଉତ୍ତର ହେଉଛି ଅପସନ୍ ଡି ନିଗମର କର୍ପୋରେଟର।
ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନିଗମର କାର୍ଯ୍ୟ ପରିଚାଳନା କରନ୍ତି ଏବଂ ନିଗମ ବୈଠକରେ ଯୋଗ ଦିଅନ୍ତି? Option A commissioner, option B ଜିଲ୍ଲାପାଳ, ଅପସନ୍ ସି ଉପଜିଲ୍ଲାପାଳ, ଅପସନ୍ ଡି ଡେପୁଟି ମେୟର। ଏହାର ଉତ୍ତର ହେଉଛି ଅପସନ୍ ଏ କମିଶନର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ସହର ମଧ୍ୟରୁ କେଉଁ ସହରରେ ମହାନଗର ନିଗମ ବ୍ୟବସ୍ଥା ପ୍ରଚଳନ ହୋଇଅଛି? Option A Rourkela, option B Bhubaneswar, option C Balasore, option D Sambalpur. ଏହାର ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କାର୍ଯ୍ୟାବଳୀ ମଧ୍ୟରୁ କେଉଁଟି ନିଗମର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ଅପସନ୍ ଏ ପଥପାର୍ଶ୍ୱ ବୃକ୍ଷରୋପଣ, ଅପସନ୍ ବି ଅନାଥାଶ୍ରମ ନିର୍ମାଣ, ଅପସନ୍ ସି ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ଅପସନ୍ ଡି ସର୍ବସାଧାରଣ ପାଠାଗାର। ଏହାର ଉତ୍ତର ହେଉଛି ଅପସନ୍ ସି ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସରକାର କେଉଁ କ୍ଷେତ୍ରରେ ନିଗମ ପରିଷଦକୁ ଭାଙ୍ଗିଦେଇ ଶାସନ ଦାୟିତ୍ୱ ନିଜ ହାତକୁ ନିଅନ୍ତି? ଅପସନ୍ ଏ ନିଗମ ଉନ୍ନତିମୂଳକ କାର୍ଯ୍ୟ ନ ହୋଇପାରିଲେ, ଅପସନ୍ ବି ନିଗମର ଲୋକମାନଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଲେ, ଅପସନ୍ ସି ନିଗମର ସଭ୍ୟମାନେ ବୈଠକରେ ଯୋଗ ନଦେଲେ, ଅପସନ୍ ଡି ନିଗମ କ୍ଷମତାଠାରୁ ଅଧିକ କ୍ଷମତା ପ୍ରୟୋଗ କଲେ। ଏହାର ଉତ୍ତର ହେଉଛି ଅପସନ୍ ଡି ନିଗମ କ୍ଷମତାଠାରୁ ଅଧିକ କ୍ଷମତା ପ୍ରୟୋଗ କଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବ୍ରିଟିଶ ଶାସନ ସମୟରେ ଜିଲ୍ଲାପାଳଙ୍କୁ କଲେକ୍ଟର କୁହାଯାଉଥିଲା। ତାଙ୍କ କାର୍ଯ୍ୟାଳୟକୁ କଲେକ୍ଟର କହୁଥିଲେ, କଲେକ୍ଟରେଟ୍ କହୁଥିଲେ। ଏହି କଲେକ୍ଟରଙ୍କ କାର୍ଯ୍ୟ କ'ଣ ଥିଲା? ଅପସନ୍ ଏ ଭୂ ରାଜସ୍ୱ ଆଦାୟ, ଅପସନ୍ ବି ମୋକଦ୍ଦମାର ବିଚାର, ଅପସନ୍ ସି ରିଲିଫ ବଣ୍ଟନ, ଅପସନ୍ ଡି ଶାନ୍ତି ଶୃଙ୍ଖଳା ରକ୍ଷା। ଏହାର ଉତ୍ତର ହେଉଛି ଅପସନ୍ ଏ ଭୂ ରାଜସ୍ୱ ଆଦାୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜଣେ ବ୍ୟକ୍ତି ଜିଲ୍ଲାପାଳ ପଦବୀରେ ଅଧିଷ୍ଠିତ ହେବା ପାଇଁ ନିମ୍ନୋକ୍ତ କେଉଁ ଯୋଗ୍ୟତା ରହିବା ଆବଶ୍ୟକ? ଅପସନ୍ ଏ ବିଶ୍ୱସ୍ତ ସେବା ପ୍ରଦାନକାରୀ, ଅପସନ୍ ବି ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ, ଅପସନ୍ ସି କାର୍ଯ୍ୟଦକ୍ଷ ପଦାଧିକାରୀ, ଅପସନ୍ ଡି ଖ୍ୟାତନାମା ସ୍ୱେଚ୍ଛାସେବୀ। ଏହାର ଉତ୍ତର ହେଉଛି ଅପସନ୍ ବି ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜିଲ୍ଲା ଅନ୍ତର୍ଭୁକ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ କିଏ କାର୍ଯ୍ୟ ନିର୍ବାହ କରନ୍ତି? ଅପସନ୍ ଏ ଉପଜିଲ୍ଲାପାଳ, ଅପସନ୍ ବି ଜିଲ୍ଲା ନିର୍ବାଚନ ଅଧିକାରୀ, ଅପସନ୍ ସି ତହସିଲଦାର, ଅପସନ୍ ଡି ଜିଲ୍ଲାପାଳ। ଏହାର ଉତ୍ତର ହେଉଛି ଅପସନ୍ ଡି ଜିଲ୍ଲାପାଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜିଲ୍ଲାପାଳ ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍କାର କେଉଁ ପଦବୀର ଅଧିକାରୀ? ଅପସନ୍ ଏ ସହଯୋଗୀ ସଭ୍ୟ, ଅପସନ୍ ବି ସଂସ୍କାର ସଂଗଠକ, ଅପସନ୍ ସି ସଂଯୋଜକ, ଅପସନ୍ ଡି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଏହାର ଉତ୍ତର ହେଉଛି ଅପସନ୍ ଡି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିଲ୍ଲାପାଳଙ୍କ କର୍ତ୍ତୃତ୍ୱାଧୀନ ଅଟେ? ଅପସନ୍ ଏ ବେସାମରିକ ପ୍ରତିରକ୍ଷା କାର୍ଯ୍ୟକ୍ରମ, ଅପସନ୍ ବି ପ୍ରୌଢ଼ ଶିକ୍ଷା କେନ୍ଦ୍ର ସ୍ଥାପନ, ଅପସନ୍ ସି ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ, ଅପସନ୍ ଡି କର୍ମନିଯୁକ୍ତି ସଂସ୍ଥା ପରିଚାଳନା। ଏହାର ଉତ୍ତର ହେଉଛି ଅପସନ୍ ଏ ବେସାମରିକ ପ୍ରତିରକ୍ଷା କାର୍ଯ୍ୟକ୍ରମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଭ୍ୟ ନୁହନ୍ତି? ଅପସନ୍ ଏ ରିଜର୍ଭ ବ୍ୟାଙ୍କର ପ୍ରତିନିଧି, ଅପସନ୍ ବି ବିଧାୟକ, ଅପସନ୍ ସି ପଞ୍ଚାୟତ ସମିତି ସଭ୍ୟ, ଅପସନ୍ ଡି ଗ୍ରାମୀଣ ମହିଳା ପ୍ରତିନିଧି। ଏହାର ଉତ୍ତର ହେଉଛି ଅପସନ୍ ସି ପଞ୍ଚାୟତ ସମିତି ସଭ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ଏକ ଉପାଦାନ ଅଟେ? ଅପସନ୍ ଏ ଆର୍ଥିକ ସ୍ଥିତି, ଅପସନ୍ ବି ଜଳବାୟୁ, ଅପସନ୍ ସି ଜନସଂଖ୍ୟା, ଅପସନ୍ ଡି ପରିବେଶ। ଏହାର ଉତ୍ତର ହେଉଛି ଅପସନ୍ ସି ଜନସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜନବିରଳ ରାଷ୍ଟ୍ର ଅଟେ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Monaco, option D Pakistan. ଏହାର ଉତ୍ତର ହେଉଛି ଅପସନ୍ ସି ମୋନାକୋ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ରାଷ୍ଟ୍ରର ରହିବା ଆବଶ୍ୟକ, ଏହା ନଥିଲେ ଏହାକୁ ରାଷ୍ଟ୍ର ବୋଲି କୁହାଯାଇପାରିବନି? ଅପସନ୍ ଏ ପରିସୀମା, ଅପସନ୍ ବି ଜନସଂଖ୍ୟା, ଅପସନ୍ ସି ସରକାର, ଅପସନ୍ ଡି ରାଜନୈତିକ ଗୋଷ୍ଠୀ। ଏହାର ଉତ୍ତର ହେଉଛି ଅପସନ୍ ଏ ପରିସୀମା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରାଷ୍ଟ୍ରର ବାସ୍ତବ ରୂପ କାହା ଦ୍ୱାରା ପ୍ରକାଶ ପାଇଥାଏ? ଅପସନ୍ ଏ ଶାସନ, ଅପସନ୍ ବି ଆଇନ, ଅପସନ୍ ସି ସମ୍ବିଧାନ, ଅପସନ୍ ଡି ସରକାର। ଏହାର ଉତ୍ତର ହେଉଛି ଅପସନ୍ ଡି ସରକାର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କାହା ସାହାଯ୍ୟରେ ସରକାର ପରିଚାଳିତ ହୁଏ ଓ ଶୃଙ୍ଖଳିତ ଶାସନ ପ୍ରତିଷ୍ଠା କରିଥାଏ? ଅପସନ୍ ଏ ପ୍ରଶାସନିକ ଅଧିକାରୀ, ଅପସନ୍ ବି ରାଜନୈତିକ ଗୋଷ୍ଠୀ, ଅପସନ୍ ସି ଆଇନ, ଅପସନ୍ ଡି ଭାଷା। ଏହାର ଉତ୍ତର ହେଉଛି ଅପସନ୍ ସି ଆଇନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରାଷ୍ଟ୍ର କେଉଁ କ୍ଷମତା ପ୍ରୟୋଗ କରି ଦେଶର ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ? ଅପସନ୍ ଏ ରାଜନୈତିକ, ଅପସନ୍ ବି ସାର୍ବଭୌମତ୍ୱ, ଅପସନ୍ ସି ଆଇନଗତ, ଅପସନ୍ ଡି ସାମ୍ବିଧାନିକ। ଏହାର ଉତ୍ତର ହେଉଛି ଅପସନ୍ ବି ସାର୍ବଭୌମତ୍ୱ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି, ଏହି ପ୍ରାଚୀନ ମତକୁ ନିମ୍ନୋକ୍ତ କେଉଁଠାରେ କୁହାଯାଇଛି? ଅପସନ୍ ଏ କୋରାନ, ଅପସନ୍ ବି ଜାତକ ଗଳ୍ପରେ, ଅପସନ୍ ସି ମହାଭାରତରେ, ଅପସନ୍ ଡି ରାମାୟଣରେ। ଏହାର ଉତ୍ତର ହେଉଛି ଅପସନ୍ ସି ମହାଭାରତରେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ଉତ୍ପତ୍ତି ପାଇଁ ସାମାଜିକ ଚୁକ୍ତି ମତବାଦ କୁହାଯିବ? ଅପସନ୍ ଏ ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଛି, ଅପସନ୍ ବି ଯୁଦ୍ଧ ଓ ଶକ୍ତି ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି, ଅପସନ୍ ସି ପିତା ଓ ମାତା କର୍ତ୍ତୃତ୍ୱରୁ ରାଷ୍ଟ୍ର ସୃଷ୍ଟି ହୋଇଛି, ଅପସନ୍ ଡି ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି। ଏହାର ଉତ୍ତର ହେଉଛି ଅପସନ୍ ଏ ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ କିଏ ଅଟନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ମନ୍ତ୍ରିପରିଷଦ। ଏହାର ଉତ୍ତର ହେଉଛି ଅପସନ୍ ଏ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜଣେ ଭାରତୀୟ ଇଂଲଣ୍ଡକୁ ଅଧ୍ୟୟନ କରିବାକୁ ଯାଇ ସେଠାରେ ଜଣେ ବଡ଼ ବୈଜ୍ଞାନିକ ହୋଇ ରହିଗଲେ। ସେ ଇଂଲଣ୍ଡର ନାଗରିକତ୍ୱ ଲାଭ କରି ଖ୍ୟାତି ସମ୍ପନ୍ନ ହେଲେ। ଦୀର୍ଘ 30 ବର୍ଷ ପରେ ଭାରତକୁ ଫେରିଆସିଲେ। ସେହି ବୈଜ୍ଞାନିକଙ୍କୁ ଭାରତର ରାଷ୍ଟ୍ରପତି କରିବା ପାଇଁ ଚାହିଁଲେ କେଉଁ କାରଣ ପାଇଁ ତାହା ସମ୍ଭବ ହେବ ନାହିଁ? ଅପସନ୍ ଏ ଇଂଲଣ୍ଡ ପାର୍ଲାମେଣ୍ଟ ଏଥିପାଇଁ ଅନୁମତି ନେଇଥିବାରୁ, ଅପସନ୍ ବି ସେ ଭାରତର ସଂସଦର ସଭ୍ୟ ନଥିବାରୁ, ଅପସନ୍ ସି ଇଂଲଣ୍ଡରେ ତାଙ୍କ ସପରିବାର ରହୁଥିବାରୁ, ଅପସନ୍ ଡି ସେ ଭାରତୀୟ ନାଗରିକତ୍ୱ ଲାଭ ନ କରିଥିବାରୁ। ଏହାର ଉତ୍ତର ହେଉଛି ଅପସନ୍ ଡି ସେ ଭାରତୀୟ ନାଗରିକତ୍ୱ ଲାଭ ନ କରିଥିବାରୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ଘଟଣାମାନଙ୍କ ମଧ୍ୟରୁ କେଉଁଟି ରାଷ୍ଟ୍ରପତିଙ୍କର କୂଟନୈତିକ କ୍ଷମତା ଅଟେ? ଅପସନ୍ ଏ ରାଷ୍ଟ୍ରଦୂତମାନଙ୍କ ବିଭିନ୍ନ ରାଷ୍ଟ୍ରକୁ ପ୍ରେରଣ କରିବା, ଅପସନ୍ ବି ଦେଶର ବିଭିନ୍ନ ରାଜନୈତିକ ଦଳ ସହ ସମ୍ପୃକ୍ତ ହେବା, ଅପସନ୍ ସି ରାଜ୍ୟପାଳଙ୍କ କାର୍ଯ୍ୟକଳାପକୁ ଅପେକ୍ଷା କରିବା, ଅପସନ୍ ଡି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସମର୍ଥନ କରିବା। ଏହାର ଉତ୍ତର ହେଉଛି ଅପସନ୍ ଏ ରାଷ୍ଟ୍ରଦୂତମାନଙ୍କ ବିଭିନ୍ନ ରାଷ୍ଟ୍ରକୁ ପ୍ରେରଣ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ବ୍ୟକ୍ତିଙ୍କୁ ମନୋନୀତ କରନ୍ତି? ଅପସନ୍ ଏ 10 ଜଣ, ଅପସନ୍ ବି 12 ଜଣ, ଅପସନ୍ ସି 15 ଜଣ, ଅପସନ୍ ଡି 21 ଜଣ। ଏହାର ଉତ୍ତର ହେଉଛି ଅପସନ୍ ବି 12 ଜଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜଣେ ବରିଷ୍ଠ ରାଜନୈତିକ ନେତା ସଂସଦର ସଭ୍ୟ ନଥିଲେ ପ୍ରଧାନମନ୍ତ୍ରୀ, କିନ୍ତୁ ତାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ନିଯୁକ୍ତି କରିଦେଲେ।
ହେଲେ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ହୋଇପାରିଲେ ସେ ସ୍ଥାୟୀ ଭାବେ ମନ୍ତ୍ରୀ ପଦରେ ରହିପାରିବେ? ଅପସନ୍ ଏ, ରାଷ୍ଟ୍ରପତି ତାଙ୍କ ନିଯୁକ୍ତିକୁ ସ୍ୱୀକୃତି ପ୍ରଦାନ କଲେ। ଅପସନ୍ ବି, 6 ମାସ ମଧ୍ୟରେ ସଂସଦର ଯେକୌଣସି ଗୃହର ସଭ୍ୟ ରୂପେ ନିର୍ବାଚିତ ହେଲେ। ଅପସନ୍ ସି, ମନ୍ତ୍ରିମଣ୍ଡଳ ବୈଠକରେ ତାଙ୍କ ମନ୍ତ୍ରିତ୍ୱ ପଦବୀକୁ ବୈଧତା କଲେ। ଅପସନ୍ ଡି, ଉଚ୍ଚତମ ନ୍ୟାୟାଳୟ ତାଙ୍କ ନିଯୁକ୍ତିକୁ ବୈଧତା ପ୍ରମାଣ କଲେ। ଏହାର ଉତ୍ତର ହେଉଛି ଅପସନ୍ ବି, 6 ମାସ ମଧ୍ୟରେ ସଂସଦର କୌଣସି ଗୃହର ସଭ୍ୟ ରୂପେ ନିର୍ବାଚିତ ହେଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବିଧାନମଣ୍ଡଳର ସରୋଗ ପରେ କୌଣସି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଏକ ଆଇନ ପ୍ରଣୟନ କରିବାର ଆବଶ୍ୟକ ହେଲେ ସେହି ଆଇନକୁ ଜାରି କରିବା କାହାର କ୍ଷମତା ରହିଛି? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ମନ୍ତ୍ରିମଣ୍ଡଳ, ଅପସନ୍ ଡି ବାଚସ୍ପତି। ଏହାର ଉତ୍ତର ହେଉଛି ଅପସନ୍ ଏ ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନିର୍ବାଚିତ ନ ହୋଇ ନିଯୁକ୍ତି ପାଇଥାନ୍ତି? ଅପସନ୍ ଏ ବାଚସ୍ପତି, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ବିରୋଧୀ ଦଳର ନେତା। ଏହାର ଉତ୍ତର ହେଉଛି ଅପସନ୍ ସି ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ଯୋଗ୍ୟତା ମଧ୍ୟରୁ କେଉଁ ଯୋଗ୍ୟତାଟି ରାଜ୍ୟପାଳ ପଦବୀ ପାଇଁ ଯୋଗ୍ୟ ନୁହେଁ? ଅପସନ୍ ଏ ଭାରତୀୟ ନାଗରିକ ହୋଇଥିବେ, ଅପସନ୍ ବି ବୟସ 35 ବର୍ଷରୁ ଅଧିକ ଥିବ, ଅପସନ୍ ସି ରାଜ୍ୟ ସରକାରଙ୍କ ଲାଭଜନକ ବ୍ୟବସାୟ କରୁନଥିବେ, ଅପସନ୍ ଡି ରାଜ୍ୟ ବିଧାନମଣ୍ଡଳର ସଭ୍ୟ ଥିବେ। ଏହାର ଉତ୍ତର ହେଉଛି ଅପସନ୍ ଡି ରାଜ୍ୟ ବିଧାନମଣ୍ଡଳର ସଭ୍ୟ ଥିବେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରାଜ୍ୟପାଳ ନିଜ ପଦବୀର ଦାୟିତ୍ୱ ନେବା ପୂର୍ବରୁ ଶପଥ ପାଠ କରନ୍ତି। କିଏ ତାଙ୍କୁ କାହାଙ୍କ ଉପସ୍ଥିତିରେ ରାଜ୍ୟପାଳ ଶପଥ ପାଠ କରନ୍ତି? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ଅପସନ୍ ସି ବାଚସ୍ପତି, ଅପସନ୍ ଡି ଲୋକସେବା ଆୟୋଗର ଅଧ୍ୟକ୍ଷ। ଏହାର ଉତ୍ତର ହେଉଛି ଅପସନ୍ ବି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଦୁଇ ସଦନୀୟ ବିଧାନମଣ୍ଡଳ ରହିଛି? Option A Gujarat, option B Chhattisgarh, option C Kerala, option D Bihar. ଏହାର ଉତ୍ତର ହେଉଛି ଅପସନ୍ ଡି ବିହାର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଝୁଲା ବିଧାନସଭା ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି କ୍ଷେତ୍ରରେ ରାଜ୍ୟପାଳଙ୍କ ତାଙ୍କର କେଉଁ କ୍ଷମତା ପ୍ରୟୋଗ କରିଥାନ୍ତି? ଅପସନ୍ ଏ ସ୍ୱେଚ୍ଛାଧୀନ, ଅପସନ୍ ବି ନ୍ୟାୟିକ, ଅପସନ୍ ସି କାର୍ଯ୍ୟପାଳିକା, ଅପସନ୍ ଡି ବ୍ୟବସ୍ଥାପିକା। ଏହାର ଉତ୍ତର ହେଉଛି ଅପସନ୍ ଏ ସ୍ୱେଚ୍ଛାଧୀନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତୀୟମାନଙ୍କୁ ICS ପରୀକ୍ଷାରୁ ବଞ୍ଚିତ କରିବା ପାଇଁ ଇଂରେଜମାନେ ବୟସ ସୀମା କେତେ ବର୍ଷରୁ କେତେ ବର୍ଷକୁ ବୃଦ୍ଧି କରିଥିଲେ? ଅପସନ୍ ଏ 17ରୁ 19 ବର୍ଷ, ଅପସନ୍ ବି 19ରୁ 21 ବର୍ଷ, ଅପସନ୍ ସି 21ରୁ 25 ବର୍ଷ, ଅପସନ୍ ଡି 25ରୁ 30 ବର୍ଷ। ଏହାର ଉତ୍ତର ହେଉଛି ଅପସନ୍ ବି 19ରୁ 21 ବର୍ଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଭାରତୀୟ ଜାତୀୟ କଂଗ୍ରେସର ଜନ୍ମଦାତା ଅଟନ୍ତି? Option A Mahatma Gandhi, option B Pandit Jawaharlal Nehru, option C Subramaniam Bharati, option D Allan Octavian Hume. ଏହାର ଉତ୍ତର ହେଉଛି ଅପସନ୍ ଡି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ଧର୍ମ ମଧ୍ୟରୁ କେଉଁ ଧର୍ମଟି ଭାରତର ଆତ୍ମା ସଦୃଶ୍ୟ? ଅପସନ୍ ଏ ସନାତନ ଧର୍ମ, ଅପସନ୍ ବି ଖ୍ରୀଷ୍ଟ ଧର୍ମ, ଅପସନ୍ ସି ଇସଲାମ ଧର୍ମ, ଅପସନ୍ ଡି ବୌଦ୍ଧ ଧର୍ମ। ଏହାର ଉତ୍ତର ହେଉଛି ଅପସନ୍ ଏ ସନାତନ ଧର୍ମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା।
ଜାତୀୟ ସଂହତି ପରିଷଦ କେବେ ଗଠନ କରାଯାଇଥିଲା? ଅପସନ୍ ଏ 1959 ମସିହା, ଅପସନ୍ ବି 1960 ମସିହା, ଅପସନ୍ ସି 1961 ମସିହା, ଅପସନ୍ ଡି 1962 ମସିହା। ଏହାର ଉତ୍ତର ହେଉଛି ଅପସନ୍ ସି 1961 ମସିହା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁ ଶ୍ରେଣୀର ବ୍ୟକ୍ତିମାନଙ୍କୁ ମାଗଣା ଆଇନ ସହାୟତା ଦିଆଯିବାର ବ୍ୟବସ୍ଥା ରହିଛି? ଅପସନ୍ ଏ ନିର୍ଯାତିତ ମହିଳା, ଅପସନ୍ ବି ଶ୍ରମିକ ଶ୍ରେଣୀ, ଅପସନ୍ ସି ଅର୍ଥନୈତିକ ଦୁର୍ବଳ ଶ୍ରେଣୀ, ଅପସନ୍ ଡି ସଂଖ୍ୟାଲଘୁ। ଏହାର ଉତ୍ତର ହେଉଛି ଅପସନ୍ ସି ଅର୍ଥନୈତିକ ଦୁର୍ବଳ ଶ୍ରେଣୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତିରେ ବାଧା ସୃଷ୍ଟି କରୁଅଛି? ଅପସନ୍ ଏ ଆର୍ଥିକ ସ୍ୱଚ୍ଛଳତା, ଅପସନ୍ ବି ସହଯୋଗିତା, ଅପସନ୍ ସି ସାମ୍ପ୍ରଦାୟିକତା, ଅପସନ୍ ଡି ସୁସ୍ଥ ପରମ୍ପରା। ଏହାର ଉତ୍ତର ହେଉଛି ଅପସନ୍ ସି ସାମ୍ପ୍ରଦାୟିକତା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ ଆମ ଦେଶ ପ୍ରଚଳିତ ଧର୍ମ ନିରପେକ୍ଷ ବ୍ୟବସ୍ଥା ମଧ୍ୟରୁ କେଉଁ ସହାୟକ ନୁହେଁ? ଅପସନ୍ ଏ ହିନ୍ଦୁ ଧର୍ମ ଆମର ରାଷ୍ଟ୍ର ଧର୍ମ, ଅପସନ୍ ବି ଧର୍ମ ଏକ ବ୍ୟକ୍ତିଗତ ବ୍ୟାପାର, ଅପସନ୍ ସି ସବୁ ଧର୍ମ ସମାନ, ଅପସନ୍ ଡି ବ୍ୟକ୍ତିର ଧର୍ମଗତ ସ୍ୱାଧୀନତା ରହିଛି। ଏହାର ଉତ୍ତର ହେଉଛି ଅପସନ୍ ଏ ହିନ୍ଦୁ ଧର୍ମ ଆମର ରାଷ୍ଟ୍ର ଧର୍ମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜାତୀୟ ଜରୁରୀ ପରିସ୍ଥିତି ଜାରି ପାଇଁ ସମ୍ବିଧାନର ନିମ୍ନୋକ୍ତ କେଉଁ ଧାରାରେ ଉଲ୍ଲେଖିତ ଅଛି? Option A 356, option B 354, option C 352, option D 360। ଏହାର ଉତ୍ତର ହେଉଛି ଅପସନ୍ ସି 352। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରାଜ୍ୟସଭାର ଅଧିବେଶନ ନିମ୍ନୋକ୍ତ କିଏ ଆହ୍ୱାନ କରିଥାନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ବାଚସ୍ପତି, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ପ୍ରଧାନମନ୍ତ୍ରୀ। ଏହାର ଉତ୍ତର ହେଉଛି ଅପସନ୍ ଏ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାଧିକାରୀଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ଲେଖିଥାନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ବାଚସ୍ପତି, ଅପସନ୍ ସି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ଅପସନ୍ ଡି ଉପରାଷ୍ଟ୍ରପତି। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନାଗରିକମାନଙ୍କର ମୌଳିକ ଅଧିକାରର ରକ୍ଷା କବଚ ରୂପେ ନିମ୍ନୋକ୍ତ କେଉଁ ସଂସ୍ଥା ପରିଚିତ? Option A Lok Sabha, option B Rajya Sabha, option C ସର୍ବୋଚ୍ଚ ନ୍ୟାୟାଳୟ, ଅପସନ୍ ଡି ବିଧାନସଭା। ଏହାର ଉତ୍ତର ହେଉଛି ଅପସନ୍ ସି ସର୍ବୋଚ୍ଚ ନ୍ୟାୟାଳୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସମଗ୍ର ଭାରତର ଐକ୍ୟର ପ୍ରତୀକ କିଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ଏହାର ଉତ୍ତର ହେଉଛି ଅପସନ୍ ଏ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତର ସଂସଦୀୟ ସରକାରରେ କିଏ ସର୍ବୋଚ୍ଚ ଶାସକ ଅଟନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ବାଚସ୍ପତି। ଏହାର ଉତ୍ତର ହେଉଛି ଅପସନ୍ ସି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରାଷ୍ଟ୍ରପତି ହେବା ପାଇଁ ଜଣେ ବ୍ୟକ୍ତିଙ୍କ ବୟସ ଅତି କମରେ କେତେ ହେବା ଆବଶ୍ୟକ? Option A 25, option B 30, option C 35, option D 40। ଏହାର ଉତ୍ତର ହେଉଛି ଅପସନ୍ ସି 35। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରାଷ୍ଟ୍ରପତିଙ୍କ ବହିଷ୍କାର ପାଇଁ ମହାଭିଯୋଗ ପ୍ରସ୍ତାବ ପ୍ରଥମେ ସଂସଦର କେଉଁ ଗୃହରେ ଆଗତ କରାଯାଇପାରିବ? Option A Rajya Sabha, option B Lok Sabha, option C ଉଭୟ ଗୃହ, ଅପସନ୍ ଡି କୌଣସିଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି ଉଭୟ ଗୃହ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ପ୍ରସ୍ତାବ ବିଧାନସଭାରେ ଗୃହୀତ ହେଲେ ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ? ଅପସନ୍ ଏ ମୁଲତବୀ ପ୍ରସ୍ତାବ, ଅପସନ୍ ବି ଦୃଷ୍ଟି ଆକର୍ଷଣକାରୀ ପ୍ରସ୍ତାବ ବା ନୋଟିସ୍, ଅପସନ୍ ସି କାଟ ପ୍ରସ୍ତାବ, ଅପସନ୍ ଡି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏହାର ଉତ୍ତର ହେଉଛି ଅପସନ୍ ସି କାଟ ପ୍ରସ୍ତାବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରାଜ୍ୟ ବିଧାନ ପରିଷଦକୁ ବିଧାନସଭାର ସଦସ୍ୟମାନେ କେତେ ଜଣ ସଦସ୍ୟଙ୍କୁ ନିର୍ବାଚିତ କରନ୍ତି? ଅପସନ୍ ଏ ଏକ ଦ୍ୱାଦଶାଂଶ, ଅପସନ୍ ବି ଏକ ଦଶାଂଶ, ଅପସନ୍ ସି ଏକ ତୃତୀୟାଂଶ, ଅପସନ୍ ଡି ଏକ ଷଷ୍ଠାଂଶ। ଏହାର ଉତ୍ତର ହେଉଛି ଅପସନ୍ ସି ଏକ ତୃତୀୟାଂଶ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବର୍ତ୍ତମାନ ଭାରତରେ ସମୁଦାୟ କେତୋଟି ଉଚ୍ଚ ନ୍ୟାୟାଳୟ ରହିଛି? Option A 20, option B 21, option C 22, option D 23। ଏହାର ଉତ୍ତର ହେଉଛି ଅପସନ୍ ବି 21। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସମ୍ବିଧାନର କେଉଁ ଧାରା ବଳରେ ରାଷ୍ଟ୍ରପତି ଏକ ଅର୍ଥ ଆୟୋଗ ନିଯୁକ୍ତ କରନ୍ତି? Option A 270, option B 280, option C 290, option D 300। ଏହାର ଉତ୍ତର ହେଉଛି ଅପସନ୍ ବି 280 ଧାରା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ବିଧାନସଭାରେ ଅଧ୍ୟକ୍ଷତା କରନ୍ତି? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ବାଚସ୍ପତି, ଅପସନ୍ ଡି ଉପବାଚସ୍ପତି। ଏହାର ଉତ୍ତର ହେଉଛି ଅପସନ୍ ସି ବାଚସ୍ପତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦିଲ୍ଲୀର ସାମ୍ବିଧାନିକ ଶାସନ ମୁଖ୍ୟ ଭାବେ ନିମ୍ନୋକ୍ତ କିଏ ନିଯୁକ୍ତି ପାଇଥାନ୍ତି? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ଚିଫ୍ କମିଶନର। ଏହାର ଉତ୍ତର ହେଉଛି ଅପସନ୍ ଏ ଉପରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ବିଧାନସଭାରେ ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ସରକାରୀ ନିଷ୍ପତ୍ତି ଘୋଷଣା କରନ୍ତି? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ବାଚସ୍ପତି, ଅପସନ୍ ଡି ବିରୋଧୀ ଦଳର ନେତା। ଏହାର ଉତ୍ତର ହେଉଛି ଅପସନ୍ ବି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କିଏ ରାଜ୍ୟ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ଶପଥ ପାଠ କରନ୍ତି? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ପ୍ରଧାନମନ୍ତ୍ରୀ। ଏହାର ଉତ୍ତର ହେଉଛି ଅପସନ୍ ସି ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କିଭଳି ସରକାର ପାଇଁ ରାଜନୈତିକ ଦଳ ଅପରିହାର୍ଯ୍ୟ ଅଟେ? ଅପସନ୍ ଏ ସ୍ୱୈରାଚାର, ଅପସନ୍ ବି ରାଜତନ୍ତ୍ର, ଅପସନ୍ ସି ଗଣତନ୍ତ୍ର, ଅପସନ୍ ଡି ଏକଛତ୍ରବାଦ। ଏହାର ଉତ୍ତର ହେଉଛି ଅପସନ୍ ସି ଗଣତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରତ୍ୟେକ ରାଜନୈତିକ ଦଳର ନିମ୍ନ କେଉଁ ଉପାଦାନ ଥାଏ ନାହିଁ? ଅପସନ୍ ଏ ପତାକା, ଅପସନ୍ ବି ସଂଗଠନ, ଅପସନ୍ ସି ଚିହ୍ନ, ଅପସନ୍ ଡି ଦରମା। ଏହାର ଉତ୍ତର ହେଉଛି ଅପସନ୍ ଡି ଦରମା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରାଜନୈତିକ ଦଳଗୁଡ଼ିକୁ କ୍ଷମତା ହାସଲ ପାଇଁ କ'ଣ କରନ୍ତି? ଅପସନ୍ ଏ ନିର୍ବାଚନ ଲଢ଼ିବା, ଅପସନ୍ ବି ରାସ୍ତାରୋକ, ଅପସନ୍ ସି ବନ୍ଦ ପାଳନ, ଅପସନ୍ ଡି ଘେରାଉ। ଏହାର ଉତ୍ତର ହେଉଛି ଅପସନ୍ ଏ ନିର୍ବାଚନ ଲଢ଼ିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରୁଷିଆରେ କି ଦଳୀୟ ବ୍ୟବସ୍ଥା ରହିଛି? ଅପସନ୍ ଏ ଏକ ଦଳୀୟ, ଅପସନ୍ ବି ଦୁଇ ଦଳୀୟ, ଅପସନ୍ ସି ବହୁଦଳୀୟ, ଅପସନ୍ ଡି ନିର୍ଦ୍ଦଳୀୟ। ଏହାର ଉତ୍ତର ହେଉଛି ଅପସନ୍ ଏ ଏକ ଦଳୀୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସମାଜବାଦୀ ଦଳ କି ପ୍ରକାର ରାଜନୈତିକ ଦଳ? ଅପସନ୍ ଏ ଜାତୀୟ, ଅପସନ୍ ବି ଆଞ୍ଚଳିକ, ଅପସନ୍ ସି ଜାତିଭିତ୍ତିକ, ଅପସନ୍ ଡି ପାରିବାରିକ। ଏହାର ଉତ୍ତର ହେଉଛି ଅପସନ୍ ଏ ଜାତୀୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆନ୍ନା ଡିଏମକେ ଦଳର ନେତ୍ରୀ ନେତା କିଏ ଅଟନ୍ତି? Option A Karunanidhi, option B Rajinikanth, option C ବାଲକରେ, ଅପସନ୍ ଡି ଜୟଲଳିତା। ଏହାର ଉତ୍ତର ହେଉଛି ଅପସନ୍ ଡି ଜୟଲଳିତା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଇଂଲଣ୍ଡରେ ନିମ୍ନୋକ୍ତ କେଉଁ ବ୍ୟବସ୍ଥା ରହିଛି? ଅପସନ୍ ଏ ଏକ ଦଳୀୟ, ଅପସନ୍ ବି ଦ୍ୱିଦଳୀୟ, ଅପସନ୍ ସି ତ୍ରିଦଳୀୟ, ଅପସନ୍ ଡି ବହୁଦଳୀୟ। ଏହାର ଉତ୍ତର ହେଉଛି ଅପସନ୍ ବି ଦୁଇ ଦଳୀୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟକାରୀ କରୁଅଛି? Option A Bharat, option B England, option C Russia, option D ଯୁକ୍ତରାଷ୍ଟ୍ର ଆମେରିକା। ଏହାର ଉତ୍ତର ହେଉଛି ଭାରତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.